ମୁଁ ଟିକେ ଏବେ ବାହାରିଛି, ଖୁଡ଼ି ହେରିକା ଯାଉଛନ୍ତି ଟିକେ ଦୁର୍ଗା ମନ୍ଦିର। ଆଜି ଦୁର୍ଗାଷ୍ଟମୀ ନା, ଆଉ ମୁଁ ଟିକେ ଯାଉଛି ଠାକୁରଙ୍କ ପାଖକୁ।
ଯାଉଛନ୍ତି, ତାଙ୍କର ଆମ ଘର ପାଖରେ ଦୁର୍ଗା ପୂଜା ହେଉଛି ନା, ସେଥିପାଇଁ ସେ ଯିବେ ବୁଲି ଆସିବେ।
ମାନେ ଯାଉଛନ୍ତି।
ଖୁଡ଼ିମାନଙ୍କ ସହିତ ଯିବେ, ମୁଁ ଯିବିନି କିନ୍ତୁ ସେ ଯିବେ।
ତ ଟିକେ ଇଚ୍ଛା ଅଛି ଠାକୁରଙ୍କୁ ଦେଖିବା ପାଇଁ, ଟିକେ ନମସ୍କାର ହେଇ ଆସିବୁ ସେଥିପାଇଁ।
ତ ସେ ସେଠି ଦଶହରା ବୁଲିବାକୁ ଯିବେ, କିନ୍ତୁ ସେଠି ବେଶୀ ସମୟ ରେକର୍ଡ଼ କରିହେବନି, କାରଣ ଭିଡ଼ ପ୍ରବଳ ହେଇଛି ଆଉ ମାଇକ୍ ମଧ୍ୟ ବାଜୁଛି, କପିରାଇଟ୍ ଆସିବ ରେକର୍ଡ଼ ମାନେ ବେଶୀ ସମୟ ଭିଡ଼ିଓ ପକେଇଲେ। ତ ଯାହା ବି ହେବ ସାଉଣ୍ଡଲେସ୍ ହେବ।
ଔଷଧଟା ଦେବା ପାଇଁ। ଏଇଟା ହେଉଛି ଆମ ଦାଦାଙ୍କ ଦୋକାନ, ଦାଦା ହେଇ ବିକ୍ରି କରୁଛନ୍ତି। ହଁ।
ରାତିରେ ଆସିକି ଏଇଠି ପବନ ଖାଇକି ପଳେଇବି।
ବଢ଼ିଆ ହାୱା ଦଉଛି ଫ୍ୟାନ୍ଟା। ଫ୍ୟାନ୍ କେତେ ଟଙ୍କା? 30 ଟଙ୍କା ନେବି, କୁହ, ମୁଁ ନେବି।
ଦିଟା ନଉଛୁ 60 ଟଙ୍କା।
ଏଇଟା ହେଉଛି ବଢ଼ିଆ ଫ୍ୟାନ୍, ବହୁତ ଭଲ ଦେଖାଯାଉଛି।
ମୁଁ ଛୋଟବେଳେ ୟାକୁ ନେବାକୁ ଜିଦି କରି କାନ୍ଦୁଥିଲି।
ଲେଖା ହବ।
ଲେଖା ହବ, ଦଉନୁ ଏଇଥିରୁ ମାଗଣା ଦଉଛୁ, ପଇସା ଗଲା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମ ବାପାଙ୍କ ଦୋକାନରେ ପହଞ୍ଚି, ଆମ ବାପାଙ୍କର ଟେଲର ଦୋକାନ।
ପଛ ପକେଇଦବ।
ମୁଁ ଯାତ୍ରାକୁ ଯାଇଥିଲି ତ ଦୁର୍ଗା ଯାତ୍ରାକୁ ବୁଲିବା ପାଇଁ, ଆଉ ତାଙ୍କ ପାଇଁ ବି ବହୁତ ଖାଇବା ଜିନିଷ ନେଇକି ଆସିଛି ହେଇ।
ବହୁତ ହି ଜିନିଷ ଆସିଛି ନା।
ବହୁତ ପ୍ରକାର ଜିନିଷ ଆଇଛି, ଗୁପଚୁପ୍ ଆଇଛି, ବରା ତରକାରୀ, କୋବି ପକୋଡ଼ା, ଲଙ୍କା ଚପ୍, ଆଉ କ'ଣ ଗୁପଚୁପ୍ ବି ଆଇଛି। ଆଉ ଆଇସ୍କ୍ରିମ୍ ଆଇଥିଲା, ମୋ ପାଇଁ ନାହିଁ, ମୋତେ ଥଣ୍ଡା ହେଉଛି ସବୁବେଳେ, ସେଥିପାଇଁ ଆଇସ୍କ୍ରିମ୍ଟା ମୋ ପାଇଁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଶାନଦାର ଭିଡ଼ିଓରେ କାଲି। କିନ୍ତୁ ତା ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଆଉ ଆମର ଚ୍ୟାନେଲ୍ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ଆମେ ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।